ଚାଲାଣ ବେଳେ 28 ଖଣ୍ଡ ଶାଳ କାଠ ଜବତ, ଜଣେ ଗିରଫ। ସୁନ୍ଦରଗଡ଼ ଜିଲ୍ଲାର କୁଳିପୋଷ ରେଞ୍ଜର ସୁଲଭ ଦିହି ଅଞ୍ଚଳରୁ ପ୍ରାୟ 28 ଖଣ୍ଡ ଶାଳ କାଠ ଏକ ଟାଟା ମ୍ୟାଜିକରେ ଚୋରା ଚାଲାଣ ହେଉଥିବା ବେଳେ ଫରେଷ୍ଟର ଡେରୁଲ ନନ୍ଦ ଗଡ଼ନାୟକ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି OR 14 U 5551 ଏକ ଟାଟା ମ୍ୟାଜିକକୁ ଚଢ଼ାଉ କରିବାରୁ ବନ ବିଭାଗକୁ ଦେଖି ପ୍ରାୟ 3 ଜଣ ଫେରାର ହୋଇଯାଇଥିବା ବେଳେ ଟେଣ୍ଡରା ଅଞ୍ଚଳର ମୁରଲୀଧର ସାହୁଙ୍କୁ ଗିରଫ କରାଯାଇଥିଲା। ଟାଟା ମ୍ୟାଜିକ ସହ 27 ଖଣ୍ଡ ଚଉକାଠକୁ ଜବତ କରିବା ସହ ଫେରାର ଥିବା ବ୍ୟକ୍ତିମାନଙ୍କୁ ଖୋଜି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରେଞ୍ଜର କହିଛନ୍ତି।
अभी इतना पानी ला क्या है फिर? सारा बात कल पानी गिलास लेके चल।